ହେତୁବାଦୀ କେତୁବାଦୀ ନା ହେତୁବାଦୀ ଗାଇବ, ଏହା କ'ଣ କହିବ? ଏହା ଅଲଜିଆଙ୍କ ବାରବାଟୀ ଚାଷ। ଏ ବାବୁଙ୍କର କାଲି ପାଖରୁ ଆମେ ଡିବେଟ୍ ବି ଦେଖୁଛୁ, ତାଙ୍କ ପାଇଁ ଆମେ ପ୍ରତିକ୍ରିୟା ରଖିଲୁ, ତାପରେ ବି ତାଙ୍କର ଦେଖୁଛୁ, ଯୁକ୍ତି ଦେଖୁଛୁ, ଗୋଟେ ଅସାମାଜିକ ଭଳିଆ ସେ ଯୁକ୍ତି କରୁଛନ୍ତି, ନିଜକୁ ପ୍ରଫେସର କହୁଛନ୍ତି, ପଣ୍ଡିତ ଭଳିଆ ଜ୍ଞାନ ଦେଉଛନ୍ତି, ୟା କାହାରି କଥା ଶୁଣୁନାହାନ୍ତି। କ'ଣ କହିବ ତାଙ୍କୁ? ଆଙ୍କୁ କିଛି କହିବାର ନାହିଁ। ବିନାଶ କାଳେ ବିପରୀତ ବୁଦ୍ଧି, ଗୃହଶତ୍ରୁ ବିଭୀଷଣ। ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଇଏ ସଂସ୍ଥା ଯାହା ବି ଦେଖନ୍ତୁ, ତାଙ୍କର କିଛି ନୀତି ନିୟମ ସଂସ୍କାର ସବୁ ରହିଛି। ଆମର ବି ସେମିତି ସନାତନ ହିନ୍ଦୁ ଧର୍ମରେ ବି ନୀତି ନିୟମ ସଂସ୍କାର ରହିଛି। ଆଜି ତୁମେ କହୁଛ ଗ୍ରହଣ ସମୟରେ ଖାଇନେ କିଛି ଅସୁବିଧା ନାହିଁ, ସାଇଣ୍ଟିଫିକ୍ ରିଜିନ୍ କିଛି ନାହିଁ। କାଲି କହିବ ମନ୍ଦିର ଗଲାବେଳେ ଉପବାସ ରହିକି ପୂଜା କରନି, କିଛି ରହିବାର ସାଇଣ୍ଟିଫିକ୍ ନାହିଁ। ଇଏ ତାହେଲେ କ'ଣ? ଆମର ଯେଉଁ ପରମ୍ପରା ରହିଆସିଛି, ଗୋଟେ ଧାର୍ମିକ ଭାବନା ରହିଆସିଛି, ଚିନ୍ତାଧାରା ରହିଆସିଛି, ତାକୁ ତୁମେ କୁଟାରଘାତ କରୁନ? ତୁମେ ଗୃହଶତ୍ରୁ ବିଭୀଷଣ ଭଳିଆ କାମ କରୁନ? ଏଇଟା ଆଜ୍ଞା କିଛି ନୁହେଁ। ଏମାନେ ଅପଭ୍ରଂଶ ହେଇଛି, ଦେଶ ଦୁନିଆକୁ ଧ୍ୱଂସ ପାଇବା ଏଇଭଳିଆ ସବୁ ବାହାରିବେ। ଭାରତ ଗୋଟେ ଏମିତି ଦେଶ, ମାନେ ସାରା ବିଶ୍ୱ ଆକୁ ଗୁରୁ ହିସାବରେ ଗ୍ରହଣ କରେ, ୟାର ଆଧ୍ୟାତ୍ମିକ, ୟାର ଧାର୍ମିକ, ୟାର ସଂସ୍କୃତି, ୟାର ପରମ୍ପରାକୁ ଗ୍ରହଣ କରେ। କିନ୍ତୁ ଆମରି ଏଠି କିଛି ବାଇଚୁଟିଆ ଅଛନ୍ତି, ଏଇମାନେ ହିଁ ସବୁବେଳେ କୁପୁର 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 ଖୁପୁଥିବେ, ଦେଇକି ଇଏକୁ ନଷ୍ଟ କରିବେ। ଆଜି ପୁରା ଇତିହାସରୁ ଦେଖି ଆସନ୍ତୁ, ଭାରତ କେବେରୁ ସ୍ୱାଧୀନ ହେଇଥାନ୍ତା। ଆଜି କେଉଁମାନେ ତାକୁ ଆୟୋଜିତ କରୁଛନ୍ତି? ଟିପୁ ସୁଲତାନଠୁ ଆରମ୍ଭ କରିକି, ଆକବରଠୁ ଆରମ୍ଭ କରିକି, ବାବରଠୁ ଆରମ୍ଭ କରି କେଉଁମାନେ ତାକୁ ମାରିଛନ୍ତି? ପ୍ରକୃତରେ ଇଂରେଜ ମାରିନାହାନ୍ତି, ଆମର ଗୃହଶତ୍ରୁ ବିଭୀଷଣ ତାକୁ ମାରିଛନ୍ତି। ସବୁ କ୍ଷେତ୍ରରେ ଏ ଧର୍ମକୁ ବି ଏରକମ ଧ୍ୱଂସ କରିବେ ଏଇ ଗୃହଶତ୍ରୁ ବିଭୀଷଣ ମାନେ। ସିଏ ଫେର କ'ଣ ନା ରଥ ଟାଇଟଲ୍, ସେ ଜଣେ ଆମର ବ୍ରାହ୍ମଣ ଲୋକ। ଯଦି ସିଏ ଏରକମ ସନ୍ଦେଶ ଦେବେ ସମାଜକୁ, ତାହେଲେ ଅନ୍ୟ କାହାକୁ କହିବେ? ଆମେ ତାକୁ ଆଉ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ଯଦି ଏରକମ ଇଏ କରିବେ, କିଛି କହିବାର ନାହିଁ। ଏମାନେ କହୁଛନ୍ତି ଏଗା ଛାଇ ଆଲୁଅର ଖେଳ। ତାଙ୍କ ଘରେ ମୃତ୍ୟୁ ହେଲେ ସେମାନେ କରନ୍ତି ଜନ୍ମ ମୃତ୍ୟୁ ଖେଳ। ତାଙ୍କର ଯେତେବେଳେ ରାଗରୁଷା ହେଇଯାଏ କୁହନ୍ତି ଦୁଃଖ ସୁଖ ଖେଳ। ଏ ତାଙ୍କର ସବୁ ଖେଳରେ ତାଙ୍କର ପରିଣତ ହେଇଯାଏ। ତାଙ୍କ ଜୀବନଟା ଗୋଟେ ଖେଳ। ତାଙ୍କ ଜୀବନଟାକୁ ସେମାନେ ଗୋଟେ ଖେଳରେ ଗଣିତ କରିଦେଇଛନ୍ତି, ଯାହାଫଳରେ କି ସମାଜଟାକୁ ସେ ଖେଳରେ ଗଣିତ କରିବା ପାଇଁ ପରିଚେଷ୍ଟା କରୁଛନ୍ତି ଏରକମ ସନ୍ଦେଶ ଦେଇକି।
ଆଗକୁ ସେମାନେ କ'ଣ କହିଲେଣି କି ମଟନ ଭାତ ବାଣ୍ଟିବେ ପୂର୍ଣ୍ଣିମା ଦିନ।
ବାଣ୍ଟନ୍ତୁ ମଟନ ଭାତ କଲେ, ପଲଉ ବାଣ୍ଟୁନାହାନ୍ତି, ବିରିୟାନୀ ପଲଉ ମଲଉ ମେଫେୟାର ସମସ୍ତଙ୍କୁ ଫ୍ରିରେ ଖାଇତେ ଦଉନ୍ତୁ। ଆମର କି ଯାଏ ଆସେ? ଆମେ ସେଦିନ କୀର୍ତ୍ତନ ନେଇକି ତାଙ୍କ ଖାଇତେ ଦେଉଛୁ, ସେଠି ହରିନାମ କରିବା, ରକ୍ଷା କର ସଂସାରକୁ କହିବା, ଆଉ କ'ଣଟା କରିବା? ଡିଜେ ବଜେଇ ତାକୁ ନାଚିବାରେ ଥେଇ ଥେଇ ହେଇକି ଆମେ ସେଠି କୀର୍ତ୍ତନ କରିବା, ହରିନାମ ଧରିବା, ମହାପ୍ରଭୁଙ୍କ ପାଖରେ ନିବେଦନ କରିବା, ପ୍ରଭୁ ସଦ୍ବୁଦ୍ଧି ଦିଅ, ଏ ସଂସାରକୁ ରକ୍ଷା କର। ବିପଦ ପରେ ପଡ଼ିଲେ ମଣିଷ କ'ଣ କରେ? ଯିଏ ଯାହାର ଧର୍ମକୁ ନେଇକି ତାଙ୍କର ଦେବଦେବୀଙ୍କୁ ଆରାଧନା କରନ୍ତି ଯେ ରକ୍ଷା କର। ଆମେ ସେଇ କାମ କରିବା। ଆମେ ଆଉ ତାକୁ ଯାଇକି ରାସ୍ତାରେ ବାଡ଼େଇବା ନା ତାଙ୍କ ପାଖରେ ଯାଇକି ତାକୁ ସେଠି ବାନ୍ଧିଦେବା ନା ତାକୁ ଖାଇବାରେ ଯାଇକି ଧୂଳି ପକାଇଦେବା ନା ତାକୁ ଯାଇକି ଅଭିଶାପ ଦେଇଦେବା? ଆମେ ସେ କିଛି କରିବାନି। ସେଇ ସ୍ଥାନରେ ଯାଇକି ଆମେ ଚେଷ୍ଟା କରିବୁ ହରିନାମ କରିବା, କିନ୍ତୁ ମହାପ୍ରଭୁଙ୍କୁ ଡାକି ସ୍ମରଣ କରିବା ଯେ ଦେଶର କଲ୍ୟାଣ କର, ଏ ଲୋକଙ୍କୁ ସଦ୍ବୁଦ୍ଧି ଦିଅ, ତାଙ୍କ ସମସ୍ତ ପରିବାରକୁ ଭଲରେ ରଖ।
ଭୁବନେଶ୍ୱର ଯାଇକି ଆପଣମାନେ କରିବେ ସାରା ମଠ ମନ୍ଦିର ସେବାୟତ ମାନେ?
ଆଉ କେଉଁଠୁ କରିବା? ସେମାନେ ଖାଇବେ ଭୁବନେଶ୍ୱରରେ, ଆଉ ବାରିପଦାରେ କରିବା ନା? ସେଇ ଭୁବନେଶ୍ୱରରେ ତାଙ୍କରି ଖାଇବା ପାଖରେ ହିଁ କରିବା। ଯେଉଁଠି ଖାଉଥିବେ ସେଇ ପାଖରେ ଯାଇକି ଆମେ ହରିନାମ କରିବା, ମହାପ୍ରଭୁଙ୍କୁ ସ୍ମରଣ କରିବା ଯେ ୟାଙ୍କର ସଦ୍ବୁଦ୍ଧି ଦିଅ ଏବଂ ସଂସାରର ଭଲ ମଙ୍ଗଳ କର।